ମଝି ଆକାଶରୁ ଫେରିଲା ବିମାନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କଲା Bhubaneswar New Delhi ଇଣ୍ଡିଗୋ ବିମାନ 6E2065।
Please get on onstage here. This is the captain. We have just received information that there was a technical issue with the left engine. Because of that, we had to come back as soon as possible.
ଉଡ଼ାଣର 25 ମିନିଟ୍ ପରେ ବିମାନର ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ତେଣୁ ପାଇଲଟ ବିମାନକୁ ଭୁବନେଶ୍ୱର ବିମାନ ବନ୍ଦରକୁ ପୁଣି ଫେରାଇ ଆଣିଥିଲେ। ତେବେ କାହାର କୌଣସି କ୍ଷତି ହୋଇନାହିଁ, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ତେବେ ଡିଜିସିଏ ଅନୁମତି ଦେଲେ ଇଣ୍ଡିଗୋ ବିମାନ ପୁଣି ଉଡ଼ାଣ ଭରିବ।
କ୍ୟାପ୍ଟେନଙ୍କର ଯାହା ବି ଦେଖିବା ଯଦି ପ୍ରପରଲି ସେଫଲି ସେ ଆଣିକି ପୁଣି ଭୁବନେଶ୍ୱରରେ ରିଟର୍ନ ପହଞ୍ଚେଇ ପାରିଥିଲେ, ଯେଉଁଟାକି ତା ଭିତରେ ଜଣାପଡ଼ିଲା ଯେ ଲ୍ୟାଣ୍ଡ କଲା ପରେ କହିଲେ ଯେ କିଛି ବାର୍ଡ଼ ହିଟ୍ ହେଇଛି। ତେଣୁ ବାର୍ଡ଼ ହିଟ୍ ଯେହେତୁ କହିଛନ୍ତି, ବାର୍ଡ଼ ହିଟ୍ ଯେହେତୁ ହେଇଛି, ତାପରେ କିଛି ଲେଫ୍ଟ ଇଞ୍ଜିନ୍ଟା ସିଭିୟରଲି ଡ୍ୟାମେଜ୍ ଅଛି ବୋଲି ସେ କହିଲେ।
ନିର୍ଦ୍ଧାରିତ ସମୟର 3 ମିନିଟ୍ ପୂର୍ବରୁ ଦିଲ୍ଲୀକୁ ଉଡ଼ିଥିଲା ଇଣ୍ଡିଗୋ ବିମାନ। ସମୟ ସକାଳ 7ଟା 50 ମିନିଟ୍ରେ ନିର୍ଦ୍ଧାରିତ ସମୟ ଥିବାବେଳେ 7ଟା 47ରେ ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ିଥିଲା ଇଣ୍ଡିଗୋ ବିମାନ।
Please get on onstage here.
ହେଲେ ସମୟ ପାଖାପାଖି 8ଟା 15 ମିନିଟ୍ରେ ବିମାନ ପୁଣି ଥରେ Bhubaneswar ଫେରୁଥିବା ସୂଚନା ଦେଇଥିଲେ ପାଇଲଟ, ଯାହାକୁ ନେଇ ବ୍ୟସ୍ତ ହୋଇପଡ଼ିଥିଲେ ଯାତ୍ରୀ।
This is the captain. We have just received information that there was a technical issue with the left engine. We had to, because of that, we had to come back as soon as possible.
ଆତଙ୍କିତ ନ ହେବାକୁ ବିମାନ ଭିତରେ ଯାତ୍ରୀଙ୍କୁ ବାରମ୍ବାର ସୂଚନା ଦିଆଯାଉଥିଲା।
Unfortunately, they were trying to get the update from
ଅନ୍ୟପଟେ ଜରୁରୀ କାମରେ ଦିଲ୍ଲୀ ଯାଉଥିବା ଯାତ୍ରୀ ନିର୍ଦ୍ଧାରିତ ସମୟରେ ପହଞ୍ଚି ନପାରି ଘରକୁ ଫେରି ଯାଇଛନ୍ତି। ଅନ୍ୟ କିଛି ଯାତ୍ରୀଙ୍କ ଯିବା ପାଇଁ ବିମାନ ବନ୍ଦର ପକ୍ଷରୁ ବ୍ୟବସ୍ଥା ହୋଇଛି।
ଆମେ ସମସ୍ତେ ତା ଭିତରେ ଭୟଭୀତ, କେମିତି ଆମେ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରିବୁ। ଏବଂ ଯାହା ହଉ କ୍ୟାପ୍ଟେନ୍ ଭଲ ଉପସ୍ଥିତ ବୁଦ୍ଧିରେ ସେ ସୁରକ୍ଷିତ ଭାବରେ ଲ୍ୟାଣ୍ଡ କରିଛନ୍ତି ଏବଂ ଲ୍ୟାଣ୍ଡ କଲା ପରେ ଯେଉଁ ଆବାଜଟା ହେଲା ଆହୁରି ଆମକୁ ଭୟଭୀତ କରୁଥିଲା। ଭଗବାନଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ରେ ଆମେ ପହଞ୍ଚିଛୁ।
ଯେ ଗୋଟିଏ ପକ୍ଷୀ ବିମାନରେ ବାଜିଥିବା ଯୋଗୁଁ ତାହାର ବାମ ପଟ ଇଞ୍ଜିନରେ ସାମାନ୍ୟ ତ୍ରୁଟି ପରିଲକ୍ଷିତ ହୋଇଥିଲା। ତେବେ କୌଣସି ଦୁର୍ଘଟଣା ହୋଇନଥିବା ବେଳେ ସୁରକ୍ଷିତ ଅଛନ୍ତି ସମସ୍ତ ଯାତ୍ରୀ ଏବଂ ପୁଣି ଥରେ କିଛି ଯାତ୍ରୀମାନଙ୍କୁ ଅନ୍ୟ ଏକ ବିମାନରେ ପଠାଇବା ପାଇଁ ବନ୍ଦୋବସ୍ତ ମଧ୍ୟ ହୋଇସାରିଛି। ତେବେ ଏନେଇ ବିମାନ ବନ୍ଦର କର୍ତ୍ତୃପକ୍ଷ କୌଣସି ସୂଚନା ଦେଉନଥିବା ବେଳେ କିଛି ଯାତ୍ରୀ ଅସନ୍ତୋଷ ପ୍ରକାଶ କରି ଘରକୁ ଫେରି ଯାଉଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।